ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ଯେଉଁଟାକି ଦେଶୀ ଚିକେନ୍ ଆଉ ଦେଶୀ ଷ୍ଟାଇଲରେ ବନେଇବାର ଦେଖେଇବି। ତ ଚାଲନ୍ତୁ, ମୁଁ ଫାଷ୍ଟ ବନେଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ଏଠି ମୁଁ ଦେଶୀ ଚିକେନ୍ ନେଇଛି। ଏଇଟା 1 କେଜି ହେବ ଦେଶୀ ଚିକେନ୍। ତ ଆକୁ ଆମେ ଫାଷ୍ଟ ମ୍ୟାରିନେଟ୍ କରିବା। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ହଳଦୀ ପାଉଡ଼ର ପକାଇଲି, ଲଙ୍କା ପାଉଡ଼ର, ତାପରେ ଲୁଣ ପକାଇବି ଆଉ ସୋରିଷ ତେଲ ପକାଇବେ, ତାପରେ ଅଦା ରସୁଣ ପେଷ୍ଟ ପକାଇବି। ତ ଏସବୁ ପକାଇକି ତାକୁ ଭଲସେ ଗୋଳେଇକି ରଖିଦେବା ଆମେ 15 ମିନିଟ୍। ଆକ୍ଚୁଆଲି ମୁଁ ଅଦା ରସୁଣ ପେଷ୍ଟ ପକାଇଲା ଆସି ଆକ୍ଚୁଆଲି ଭିଡ଼ିଓ ମାନେ ପଜ୍ ହେଇଯାଇଥିଲା, ମୁଁ ଦେଖେଇ ପାରିଲିନି। ଆଉ ଅଦା ରସୁଣ ପେଷ୍ଟ ନିହାତି ପକାଇବେ। ତ ମସଲା ପ୍ରିପେୟାର କରିବା ଚାଲନ୍ତୁ। ତ ଦେଖନ୍ତୁ, ମସଲାରେ ମୁଁ ନେଇଛି ଅଦା, ରସୁଣ, ପିଆଜ। ଆଉ ଅଦାର ଚୋପା ଛଡ଼େଇ ଦେବେ। ପିଆଜ, ଅଦା ରସୁଣକୁ ଆପଣ 5 ମିନିଟ୍ ପାଇଁ ପାଣିରେ ଭିଜେଇକି ରଖିଦେବେ। ତାହେଲେ ଯାଇକି ଯେଉଁ ପେଷ୍ଟଟା ବନେଇବେ, ସେଥିରେ ପାଣି ବି ଦରକାର ନାହିଁ, ମାନେ ପକାଇବା ଦରକାର ନାହିଁ। ଆରାମସେ ସେଇଟା ପୁରା ସ୍ମୁଥଲି ବ୍ଲେଣ୍ଡ ହେଇଯିବ। ତ ଏଇଟା ନିହାତି ଟ୍ରାଏ କରିବେ। ତ ମୁଁ ମସଲାରେ ଡାଲଚିନି ଖଣ୍ଡେ ପକାଇଲି, ତାପରେ ମସଲା ବାଟିକି ରଖିଦେଲି। ତ ଏବେ ଆମେ ଆଳୁକୁ ଫ୍ରାଏ କରିବା। ତ ଆଳୁ ମୁଁ ଏଠି 2ଟା ନେଇଛି। ତ ଆଳୁକୁ ଟିକେ ଫ୍ରାଏ କରିଦେବା। ଆପଣ ଚାହିଁଲେ ସୋରିଷ ତେଲ କି ଯେଉଁ ତେଲରେ ବି ୟୁଜ୍ କରିବେ ଚଳିବ। ସୋରିଷ ତେଲରେ ଆଉ ଟିକେ ବହୁତ ଟେଷ୍ଟ ଲାଗେ। ତ ଆଳୁକୁ ବାହାର କରିଦେଲେ। ତ ଦେଖନ୍ତୁ, ମୁଁ ତେଲ ବହୁତ କମ୍ ନେଇଛି। ଏଇଟା ମୁଁ ରିଫାଇନ୍ ତେଲରେ କରୁଛି। ସେଥିରେ ଯେତିକି ଗୋଟା ଗରମ ମସଲା ପକାଇଲି। ତାପରେ ପିଆଜ ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ତ ପିଆଜକୁ ଫ୍ରାଏ କରିବା। ଆଉ ଯଦି ମାଟି ହାଣ୍ଡିରେ କରିବେ, ଏଇଟା ଆହୁରି ବହୁତ ବଢ଼ିଆ ଲାଗିବ। ମୁଁ ଏଠି ମୋ ପାଖରେ ମାଟି ହାଣ୍ଡି ନାହିଁ, ତ ମୁଁ ରସରେ ହିଁ ବନାଉଛି। ତାପରେ ଯେଉଁ ମସଲାଟା ଆମେ ପ୍ରିପେୟାର କରିଥିଲେ, ତ ସେଇଟାକୁ ଆଡ଼୍ କଲି, ମାନେ ସେଇଟାକୁ ପକାଇଲି। ପକାଇକି ତାକୁ ଭଲସେ ପୁରା କଷିବା। ତାପରେ ହଳଦୀ ପାଉଡ଼ର ପକାଇଲି, ତାପରେ ମୁଁ ଲୁଣ ପକାଇଲି। ଲଙ୍କା ପାଉଡ଼ର ଏଠି ମୁଁ ପକାଇବିନି, କାହିଁକି ନା ମୁଁ ସେଥିରେ ଲଙ୍କା ପାଉଡ଼ର ପକାଇଥିଲି। ଆଉ ଏସବୁ ଯେତିକି ଜିନିଷ, ମାନେ ହଳଦୀ, ଲଙ୍କା, ଏସବୁ ଆମ ଘରେ ହିଁ ମାନେ ବନା ହେଉଛି। ଆଉ ଲଙ୍କା ବହୁତ ରାଗ, ସେଥିପାଇଁ ମୁଁ ଲଙ୍କା ପକାଇବିନି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ତ ମୁଁ କଞ୍ଚା ଲଙ୍କା ପରେ ଆଡ଼୍ କରିବି। ଆଉ 2ଟା ବଡ଼ ବଡ଼ ଟମାଟୋ ୟୁଜ୍ କଲି, ମାନେ ପକାଇଲି। ତାକୁ 15 ମିନିଟ୍ କଷିବା, ମସଲାଟାକୁ ଭଲସେ କଷିବେ। ତାପରେ ମୁଁ ଚିକେନ୍ ପକାଇଲି। ଆଉ ଦେଶୀ ଚିକେନ୍ ମନେ ରଖନ୍ତୁ, ଦେଶୀ ଚିକେନ୍ ଟିକେ ଟାଇମ୍ ଲାଗିବ। ତ ଚିକେନ୍କୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟାକୁ ପକାଇଲି। ସେଟାକୁ ଭଲସେ ଆମେ କଷିବା। ଏବେ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ କଷିବା। ତ 15 ମିନିଟ୍ କଷି ସାରିଲା ପରେ ଆଳୁ ମୁଁ ପକାଇଲି, କାହିଁକିନା ଆଳୁକୁ ଆମେ ଭାଜିକି ରଖିଥିଲେ, ତ ସେଥିପାଇଁ ଟିକେ ଆଳୁଟା ପରେ ପକାଇବା। ତାପରେ ଆଉ 15 ମିନିଟ୍ କଷିବେ, ମାନେ ଟୋଟାଲ୍ ଆପଣ 35 ମିନିଟ୍ ମୁଁ ଆକ୍ଚୁଆଲି ଚିକେନ୍କୁ ପୁରା କଷିଛି। ଏଇଟା ଯେହେତୁ ମୁଁ ଚିକେନ୍ କଷା ହିଁ ବନେଇବି, ଦେଶୀ ଚିକେନ୍ କଷା। ତାପରେ ମୁଁ ଏଭରେଷ୍ଟର ଗରମ ମସଲା ପକାଇଲି। ଏଇଟା 80% କୁକ୍ ହେଲା ପରେ ଆପଣ ଯେଉଁ ମିଟ୍ ମସଲା ପକାଇବେ। ଦେଖନ୍ତୁ, ମୁଁ ଏଥିରେ ବାକି ସେମିତି କିଛି ବି ମସଲା ୟୁଜ୍ କରିନି। ଆପଣମାନେ ଦେଖିଲେ ପୁରା ଯେମିତିକି ପୁରା ଦେଶୀ ଜିନିଷ ହିଁ ୟୁଜ୍ କରିଛି, ଆଉ କୌଣସି ଏକ୍ସଟ୍ରା ମସଲା ୟୁଜ୍ କରିନି। ବେଶୀ ପାଣି ଜମା ୟୁଜ୍ କରିନି। ଆମର ଚିକେନ୍ ହେଇଗଲା, ଦେଖନ୍ତୁ କେମିତି ଲାଗୁଛି। ଆଉ ରୁଟି ସହିତ ଚିକେନ୍ କଷା ନିହାତି ବହୁତ ବଢ଼ିଆ ଲାଗେ ଆଉ ବହୁତ ୟମି ଲାଗୁଥିଲା ସତରେ, ମାନେ ବହୁତ ୟମି ଲାଗୁଥିଲା, ବହୁତ ଟେଷ୍ଟି ଥିଲା ଚିକେନ୍ କଷା, ଦେଶୀ ଚିକେନ୍ କଷା।
ଦେଶୀ ଷ୍ଟାଇଲର।
ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି କହିବେ।
ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସିବ, ନିହାତି ଲାଇକ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ପସନ୍ଦ ଲାଗିବ, ତାହେଲେ ସବସ୍କ୍ରାଇବ୍, ଯେଉଁମାନେ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି, ବାଏ ବାଏ।